ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ବନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ମୁଁ ଆଜି ବନେଇବି, ସମସ୍ତେ ଦହି ବାଇଗଣ ଖାଇଥିବେ, ଦହି ଭେଣ୍ଡି ଖାଇଥିବେ, ଦହି ବରା ଖାଇଥିବେ। ମୁଁ କିନ୍ତୁ ଆଜି ଦହି ଆଉ ଲଙ୍କା ବନେଇବି, କଞ୍ଚା ଲଙ୍କା ଆଉ ଦହି। ଏଇଟା ବହୁତ ସୁନ୍ଦର ଲାଗେ। ଅରୁଆ ଭାତ ହେଉ କିମ୍ବା ରୁଟି ହେଉ, ଏଇଟା ବହୁତ ସୁନ୍ଦର ଲାଗେ ଖାଇବା ପାଇଁ। ସେଥିପାଇଁ ମୁଁ ଦେଖନ୍ତୁ ଲଙ୍କାକୁ ଏମିତି ଗୋଟା ଧୋଇକି ତା'ର ଡେମ୍ଫ ଛିଡ଼େଇକି ଏମିତି ଗୋଟା ଗୋଟା ଚିରି ଦେଇଛି। ସେଥିପାଇଁ ଦରକାର ଲଙ୍କା, ଦହି। ଏଇଟା ମୁଁ ପୁରା ଘରେ ଏଇ ଦହିଟା ମୁଁ ଜମେଇଥିଲି। ଏଇଟା ଦହି ଟିକିଏ ଖଟା ଅଂଶ ଥିବ, ଅଳ୍ପ ଖଟା ଥିଲେ ଭଲ ଲାଗେ। ସେଥିପାଇଁ ଦରକାର ଟିକେ ଲଙ୍କାଗୁଣ୍ଡ, ନର୍ମାଲ୍ ଲଙ୍କାଗୁଣ୍ଡ ଅଳ୍ପ ଜଷ୍ଟ। ଏଇଟା ତ ରାଗ ଥାଏ ବି, କିଛି ରାଗ ନଥାଏ। ଏଇଟା ଯେହେତୁ ରାଗ ନାହିଁ, ମୁଁ ଟିକେ କେବଳ ଲାଲ ପାଇଁ ଏଇଟା ଆମର ଘରେ ଲଙ୍କାଗୁଣ୍ଡ ଦେଇଛି। ସେଥିପାଇଁ ହଳଦୀ ଗୁଣ୍ଡ, ଲୁଣ, ତାପରେ ଏଇଟା ହେଲା ଧନିଆ ଗୁଣ୍ଡ। ବାସ୍, ଆଉ କିଛି ଦେବେନି, ଏଇଥିରେ ବନାଯିବ। ଦେଖନ୍ତୁ, ମୁଁ କଢ଼ା ବସେଇଛି, କଢ଼ା ତାତିଗଲାଣି। ମୁଁ ଏଠି ଦେଇଦେବି ରିଫାଇନ୍ ତେଲ। ଏଇଟା ବନେଇଲା ବେଳେ ଛୋଟ ପିଲା ଯଦି ଥିବେ, ପାଖରୁ ଟିକେ ଦୂରେଇ ଦେବେ, ଘରେ କବାଟ ଦେଇଦେବେ, ନହେଲେ ଛୋଟ ପିଲାଙ୍କୁ, ନହେଲେ ସବୁ ଝରକା କବାଟ ଖୋଲିକି ଆପଣ ଏଇ ଜିନିଷଟା ବନାନ୍ତୁ, ନହେଲେ ଏଇଟା ବହୁତ ଛିଙ୍କ ହେବ। ଦେଖିବା, ଏବେ ତେଲଟା ତାତିଗଲାଣି। ତାପରେ ଆପଣ ଡାଇରେକ୍ଟ ଲଙ୍କାଟା ଭଲ ରକମରେ ପୁରା ଭାଜିଦେବେ। ଲଙ୍କାଟା ପୁରା ହେଲା ପର୍ଯ୍ୟନ୍ତ ତାକୁ ଭାଜିଦେବେ ଭଲସେ, କେବଳ ରିଫାଇନ୍ ତେଲ ଦେଇକି ଭାଜିଦେବେ। ଦେଖନ୍ତୁ, ଲଙ୍କାଟା ପୁରା ଏମିତି ଲାଲ ହେଲା ପର୍ଯ୍ୟନ୍ତ, ଏମିତି ଏତିକି ଇଏ ହେଲେ ଏତିକି ପର୍ଯ୍ୟନ୍ତ ଭାଜିବେ ତାକୁ। ତାପରେ ଗ୍ୟାସଟା ଟିକେ କମ୍ କରିଦେବେ। ତାପରେ ଦେଖନ୍ତୁ, ଧନିଆ ଗୁଣ୍ଡ, ଲୁଣ, ହଳଦୀ ଆଉ ଏଇଟା ଲଙ୍କାଗୁଣ୍ଡ, ତାକୁ ସବୁ ପକାଇଦେବେ। ଗ୍ୟାସଟା ପୁରା କମ୍ କରିଥିବେ। ଏଟାକୁ ଭାଜିବେ, ଏମିତି ତାକୁ ଭାଜିବେ। ଦେଖନ୍ତୁ, ଏଇଟା ଏମିତି ପୋଜିସନରେ ଦେଖନ୍ତୁ, ପୁରା ଗ୍ୟାସ୍ କମ୍ ଅଛି। ଏହାକୁ ମୁଁ 100 ଗ୍ରାମ ଲଙ୍କାରେ ଛୋଟ ଚାମଚରେ 3 ଚାମଚ ନେଇଛି ଧନିଆ ଗୁଣ୍ଡ। ଏଇଟା ଯେମିତି ଭାଜିବେ। ଏଇଟା ଟିକେ ହଳଦୀ ଆଉ ଆପଣଙ୍କର ଯେଉଁ ଲଙ୍କାଗୁଣ୍ଡ ଖାଉଛନ୍ତି, ଜଷ୍ଟ ଟିକେ ଦେଲେ ତା'ର କଲର୍ଟା ଆସିବ। କେହି କେହି ବି କାଶ୍ମୀରୀ ଚିଲି ଦେଇପାରନ୍ତି, କିନ୍ତୁ କାଶ୍ମୀର ଚିଲି ଯେହେତୁ ଭଲ ନୁହେଁ, ମୁଁ ୟୁଜ୍ କରେନି। ସେଥିପାଇଁ ମୁଁ ଲୋକଙ୍କୁ କେବେ କୁହେନି କାଶ୍ମୀର ଚିଲି ଖାଇବା ପାଇଁ। ଦେଖନ୍ତୁ, ଏଟା କେମିତି ଭାଜିବେ। ଏଟା 3ରୁ 5 ମିନିଟ୍ ପର୍ଯ୍ୟନ୍ତ ଭାଜିଦେଲେ। ଭାଜି ସାରିଲା ପରେ ଆମର ଯେଉଁ ଦହିଟା ଥିଲା, ତାକୁ ଏଇଠି ଅଳ୍ପ ଦହି, ମୁଁ ତାଟିଏ ରଖିଥିଲି, କିନ୍ତୁ ମୁଁ ଅଧ ତାଟିଏ ଦେଲି। ତାପରେ ଗ୍ୟାସଟା ତେଜି ଦେଇକି ଏଟାକୁ ଟୋଟାଲ୍ ଗୋଳେଇବେ, ହାତ ଛାଡ଼ିବେନି। ଛାଡ଼ିଲେ ଆପଣଙ୍କର ଛିଡ଼ି ଯାଇପାରେ। ଏମିତି ୟାକୁ ଗୋଳେଇବା। ଦେଖନ୍ତୁ ଆଜ୍ଞା, ମୁଁ ପୁରା ଏମିତି ଲଗାତାର ତାକୁ ଚଲେଇଛି, ନହେଲେ ଦହିଟା ଛିଡ଼ିଯିବ। ଏଇଟା ମୁଁ ଘରେ ଜମେଇଥିଲି ଏ ଦହିଟା। ଆପଣମାନେ ବି ସହଜରେ ବି ମାର୍କେଟରୁ ଆଣିପାରିବେ ବସା ଦହି। ବାସ୍, ଏମିତି ଟିକେ ପତଲା ପତଲା ଥିବ, ଆପଣ ବନ୍ଦ କରିଦେବେ, କାହିଁକି ନା ନହେଲେ ସେ ଧନିଆ ଗୁଣ୍ଡଟା ସବୁ ପିଇଯିବ ପାଣି। ଗ୍ୟାସ୍ ବନ୍ଦ କରିଦେଲେ। ଆପଣ ଥରେ ଏମିତି ବନାନ୍ତୁ, ଆପଣ ଦେଖିବେ ଅରୁଆରେ ଆପଣଙ୍କର ଡାଲମା ଦରକାର ପଡ଼ିବନି। ଏଇଟା ବହୁତ ଟେଷ୍ଟି ଲାଗିବ। ଆଉ ରାଗ ଖାଇବା ଲୋକଙ୍କ କଥା ତ ଆଉ କ'ଣ କହିବି, ବହୁତ ସୁନ୍ଦର ଲାଗିବ ଏଇଟା। ଆପଣ ରୁଟିରେ ଖାଇପାରିବେ, ପିଠାରେ ଖାଇପାରିବେ, ଅରୁଆରେ ବିଶେଷ କରି ଖାଇପାରିବେ, ବେଶୀ ଭଲ ଲାଗିବ ଅରୁଆରେ। ଆଉ ଉଷୁନାରେ ବି ଆପଣ ଆମିଷ ଫାମିଷ ଯେଉଁଦିନ କରୁଛନ୍ତି, ତା ସହିତ ବି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଏମିତି ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଘରେ କରିକି କୁହନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର। ମୋ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନିଜ ସାଙ୍ଗମାନଙ୍କ ସହିତ ସେୟାର କରିକି କୁହନ୍ତୁ ଏଇଟା କେମିତି ଲାଗୁଛି। ସମସ୍ତେ ବନେଇକି ଖାଆନ୍ତୁ। ରହିଲୁ, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ଫେରି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। Thank you.